ୟୁରୋପୀୟ ସଂଘରୁ ବ୍ରିଟେନ ଅଲଗା ହେବା ଫଳରେ ବ୍ରିଟେନ ଏବଂ ଆମେରିକାର ବାଣିଜ୍ୟିକ ସମ୍ପର୍କ ପ୍ରଭାବିତ ହୋଇପାରେ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତେବେ ଏ ଦିଗରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ କିଛି କରିପାରନ୍ତି ବୋଲି ଟ୍ରମ୍ପ ଆଶା ପୋଷଣ କରିଛନ୍ତି। ସେପଟେ ବ୍ରେକ୍ଜିଟ୍ ଡିଲ୍ ଉପରେ ବ୍ରିଟିଶ ସଂସଦରେ 11 ଡିସେମ୍ବରରେ ଭୋଟିଂ ହେବ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ କହିଛନ୍ତି।
ବ୍ରେକ୍ଜିଟ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ୟୁରୋପୀୟ ସଂଘରୁ ବ୍ରିଟେନ ଅଲଗା ହେବା ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁରୋପୀୟ ସଂଘରୁ ବ୍ରିଟେନ ଅଲଗା ହେବା ଫଳରେ ଲଣ୍ଡନ ଏବଂ ୱାଶିଂଟନ ମଧ୍ୟରେ ଥିବା ବ୍ୟବସାୟିକ ସମ୍ପର୍କ ଉପରେ ଖରାପ ପ୍ରଭାବ ପଡ଼ିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ କହିଛନ୍ତି ଯେ ଏମିତି ଲାଗୁଛି ସତେ ଯେମିତି ୟୁରୋପୀୟ ସଂଘ ପାଇଁ ଏହା ଏକ ଭଲ ସଉଦା। ତେବେ ଆମ ସହିତ ବ୍ରିଟେନକୁ ବାଣିଜ୍ୟ କରିବାର ଅନୁମତି ଅଛି ନା ନାହିଁ, ଏ ସମ୍ପର୍କରେ ଆମକୁ ଗମ୍ଭୀରତାର ସହ ଦେଖିବାକୁ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ଏଥିରୁ ଏହା ଅନୁମାନ କରାଯାଉଛି ଯେ ବ୍ରିଟେନ ଆମ ସହିତ ବାଣିଜ୍ୟ କରିପାରିବ ନାହିଁ, ଯାହାକି ଏକ ଭଲ ପ୍ରସ୍ତାବ ନୁହେଁ। ତେବେ ଏ ଦିଗରେ ପ୍ରଧାନମନ୍ତ୍ରୀ ଥେରେସା ମେ କିଛି କରିପାରନ୍ତି ବୋଲି ସେ ଆଶା ରଖିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଡିସେମ୍ବର 11 ତାରିଖରେ ବ୍ରେକ୍ଜିଟ୍ ଡିଲ୍ ଉପରେ ବ୍ରିଟିଶ ସଂସଦରେ ଭୋଟିଂ ହେବ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ କହିଛନ୍ତି। ବ୍ରସେଲ୍ସ ସହିତ ଗତ 2 ବର୍ଷ ହେଲା ଏହି ପ୍ରସଙ୍ଗକୁ ନେଇ ଚାଲିଥିବା କଥାବାର୍ତ୍ତା ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ୟୁରୋପିଆନ୍ ୟୁନିୟନର ଦେଶଗୁଡ଼ିକ ରବିବାର ବ୍ରେକ୍ଜିଟ୍ ଡିଲ୍ ଉପରେ ବୁଝାମଣା ପାଇଁ ମଞ୍ଜୁରୀ ଦେଇଥିଲେ। ଫଳରେ 28 ସଦସ୍ୟ ବିଶିଷ୍ଟ ଆର୍ଥିକ ସମୂହରୁ ବ୍ରିଟେନ ଅଲଗା ହେବାର ବାଟ ଫିଟିଛି। ଏବେ ଏହି ବୁଝାମଣାକୁ ବ୍ରିଟେନ ସଂସଦରେ ମଞ୍ଜୁରୀ ମିଳିବା ପରେ ଏହା କାର୍ଯ୍ୟକାରୀ ହେବ। ତେବେ ଦୀର୍ଘଦିନ ହେଲା ବ୍ରେକ୍ଜିଟ୍କୁ ନେଇ ଲାଗି ରହିଛି ଚର୍ଚ୍ଚା।
ତେବେ କ'ଣ ଏହି ୟୁରୋପିଆନ୍ ୟୁନିୟନ? କେତୋଟି ଦେଶକୁ ନେଇ ଏହି ୟୁନିୟନ ଗଠିତ? ସେପଟେ କ'ଣ ବ୍ରେକ୍ଜିଟ୍? ୟୁରୋପିଆନ୍ ୟୁନିୟନ ଏବଂ ବ୍ରେକ୍ଜିଟ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ବ୍ରେକ୍ଜିଟ୍ ପରେ ବ୍ରିଟେନ ଓ ୟୁରୋପୀୟ ସଂଘ ମଧ୍ୟରେ କିଭଳି ରହିବ ସମ୍ପର୍କ, ଏଥିନେଇ ପ୍ରସ୍ତୁତ ହୋଇଛି ଏକ ଡ୍ରାଫ୍ଟ ଏଗ୍ରିମେଣ୍ଟ। ଏହି ରାଜିନାମାକୁ ପ୍ରଶଂସା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ। ଏହି ରାଜିନାମା ପୁରା ବ୍ରିଟେନ ପାଇଁ ଠିକ୍ ରହିବ ଏବଂ ଏହି ଡିଲ୍ ଏବେ ଆମ ଅଧୀନରେ ରହିଛି ବୋଲି କହନ୍ତି ଥେରେସା ମେ। ଏ ସମ୍ପର୍କରେ ବ୍ରିଟେନ ଏବଂ ବ୍ରସେଲ୍ସ ରାଜି ମଧ୍ୟ ହୋଇଛନ୍ତି। ଏହି ଡ୍ରାଫ୍ଟ ଅନୁସାରେ 29 ମାର୍ଚ୍ଚ 2019ରେ ୟୁରୋପୀୟ ସଂଘରୁ ବ୍ରିଟେନ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯିବ। ଗତ ସପ୍ତାହରେ ପ୍ରକାଶିତ ହୋଇଥିବା 585 ପୃଷ୍ଠା ବିଶିଷ୍ଟ ଏହି ପ୍ରତ୍ୟାହାର ରାଜିନାମା ହେଉଛି ଏକ ରାଜନୈତିକ ଘୋଷଣାପତ୍ର। ୟୁରୋପୀୟ ସଂଘରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେବା ପରେ ଆଗାମୀ ଦିନରେ ବାଣିଜ୍ୟ, ସୁରକ୍ଷା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ବ୍ରିଟେନ କିଭଳି ଭାବରେ ୟୁରୋପୀୟ ସଂଘ ସହିତ ସମ୍ପର୍କ ରଖିବ, ସେ ନେଇ ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଛି। ତେବେ ରାଜନୈତିକ ଘୋଷଣା ସମ୍ପର୍କିତ ହୋଇଥିବା ରାଜିନାମାକୁ ନେଇ ରାଜନୈତିକ ମହଲରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରିଟେନ ଜନସାଧାରଣଙ୍କର ହିତକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହନ୍ତି ପ୍ରଧାନମନ୍ତ୍ରୀ ଥେରେସା ମେ।
People by taking back control of our borders, our laws and our money, while protecting jobs, security and the integrity of our precious United Kingdom.
ତେବେ ଘୋଷଣାପତ୍ର ଅନୁଯାୟୀ ୟୁରୋପୀୟ ସଂଘ ଜନସାଧାରଣଙ୍କ ଯାତାୟାତ, ଅର୍ଥ, ଦ୍ରବ୍ୟ ଏବଂ ସେବା ଆଦି ଚାରୋଟି ପ୍ରସଙ୍ଗରେ ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବ୍ରିଟେନ ମଧ୍ୟରେ ମୁକ୍ତ ଓ ଅବାଧ ବିଚରଣ ସମାପ୍ତ ହେବ। ୟୁରୋପୀୟ ସଂଘର ଆଇନରେ ୟୁରୋପିଆନ୍ କୋର୍ଟ ଅଫ୍ ଜଷ୍ଟିସ୍ର ଭୂମିକା ସ୍ପଷ୍ଟ ହେବ। ବ୍ରେକ୍ଜିଟ୍ ସମ୍ପର୍କିତ ସବୁ ନିଷ୍ପତ୍ତି ସ୍ଥିର ହେଉ ଏବଂ ବ୍ରିଟେନର ଉଜ୍ଜଳ ଭବିଷ୍ୟତ ଦିଗରେ ଏହା ଫଳପ୍ରଦ ହେଉ ବୋଲି ଚାହାନ୍ତି ବ୍ରିଟେନ ଜନସାଧାରଣ। ସେପଟେ ବ୍ରେକ୍ଜିଟ୍ ସମ୍ପର୍କିତ ଏହି ରାଜିନାମା ପତ୍ର 2 ବର୍ଷ ପୂର୍ବରୁ ଆସିବାର ଥିଲା ବୋଲି କହନ୍ତି ବିରୋଧୀ ଲେବର ପାର୍ଟିର ନେତା ଜେରେମି କର୍ବିନ୍, ଯାହାକୁ ନେଇ ଏବେ ବ୍ରିଟେନରେ ଚର୍ଚ୍ଚା ଲାଗି ରହିଛି। ଇତିମଧ୍ୟରେ ୟୁରୋପିଆନ୍ ୟୁନିୟନ ବ୍ରିଟେନର ବ୍ରେକ୍ଜିଟ୍ ପ୍ରସଙ୍ଗକୁ ମଞ୍ଜୁରୀ ଦେଇଛି। ୟୁରୋପୀୟ ସଂଘରୁ ଅଲଗା ହେବା ନିଷ୍ପତ୍ତି ପରେ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି ବ୍ରିଟେନ। ବ୍ରିଟେନ ସଂସଦରେ ହେବାକୁ ଥିବା ଭୋଟିଂରେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ସାଂସଦଙ୍କ ସମର୍ଥନ ହାସଲ ପାଇଁ ପ୍ରୟାସ କରିବେ ପ୍ରଧାନମନ୍ତ୍ରୀ ଥେରେସା ମେ। ଆଉ ଯଦି ସଂଖ୍ୟାଧିକ ସାଂସଦ ଏହି ରାଜିନାମାକୁ ସମର୍ଥନ କରନ୍ତି, ତେବେ ୟୁରୋପିଆନ୍ କାଉନସିଲ୍ ଏହାକୁ ଅନୁମୋଦନ କରିବ। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଆସନ୍ତା 29 ମାର୍ଚ୍ଚ 2019ରେ ୟୁରୋପିଆନ୍ ସଂଘରୁ ବିଧିବଦ୍ଧ ଭାବେ ଅଲଗା ହୋଇଯିବ ବ୍ରିଟେନ। ତାପରେ ଆଗାମୀ ଦିନର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯିବ।
ତେବେ ବ୍ରେକ୍ଜିଟ୍ ଚିଠା ରାଜିନାମାର କିଛି ଅଂଶ ପ୍ରତ୍ୟାହାରକୁ ନେଇ ଏବେ ଚିନ୍ତା ଲାଗି ରହିଛି। ତେବେ ବ୍ରେକ୍ଜିଟ୍କୁ ନେଇ ବ୍ରିଟେନରେ ରାଜନୀତି ଜୋର ଧରିଛି। ରବିବାର ଶାସକ କଞ୍ଜରଭେଟିଭ୍ ପାର୍ଟିର କେତେକ ବିଦ୍ରୋହୀ ନେତାଙ୍କୁ ଚେତାବନୀ ଦେଇ ପ୍ରଧାନମନ୍ତ୍ରୀ ଥେରେସା ମେ କହିଥିଲେ ଯେ ତାଙ୍କୁ ପଦରୁ ହଟାଗଲେ ବ୍ରେକ୍ଜିଟ୍ ପରେ ଆଗାମୀ ଦିନରେ ୟୁରୋପୀୟ ସଂଘ ସହିତ ବ୍ରିଟେନର ସମ୍ପର୍କ କଠିନ ହୋଇପଡ଼ିବ। ତେବେ ଆଗକୁ ବ୍ରେକ୍ଜିଟ୍ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ୟୁରୋପିଆନ୍ ୟୁନିୟନ ବା ୟୁରୋପିଆନ୍ ସଂଘ ବା ଇୟୁ, ଏହା ହେଉଛି 28ଟି ଦେଶର ଆର୍ଥିକ ଏବଂ ରାଜନୈତିକ ଭାଗିଦାରୀ ପାଇଁ ଗଠିତ ସଂଘ। ବ୍ରିଟେନ ମଧ୍ୟ ଇୟୁର ଏକ ସଦସ୍ୟ ଦେଶ। ତେବେ ଏବେ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବାକୁ ଚାହୁଁଛି ବ୍ରିଟେନ। କାରଣ କଞ୍ଜରଭେଟିଭ୍ ପାର୍ଟିର ସାଂସଦ ଏବଂ UK Independence Party Britain European ୟୁନିୟନରୁ ଅଲଗା ହୋଇଯାଉ ବୋଲି ଦାବି କରିଆସୁଛନ୍ତି। ସେମାନଙ୍କ କହିବା ହେଲା, 1975ରୁ ଯେବେଠାରୁ ବ୍ରିଟେନ ୟୁରୋପିଆନ୍ ୟୁନିୟନ ସପକ୍ଷରେ ଭୋଟ କଲା, ସେବେଠାରୁ ୟୁରୋପିଆନ୍ ୟୁନିୟନରେ କେବେ ବି ବ୍ରିଟେନର କଥା ରହିନାହିଁ। ଏବେ ୟୁରୋପିଆନ୍ ସଂଘ ବଦଳି ଯାଇଛି ଆଉ ବ୍ରିଟେନର ଜନସାଧାରଣଙ୍କ ଉପରେ ଏହାର ନିୟନ୍ତ୍ରଣ ବୃଦ୍ଧି ପାଇଛି। ଏହାପରେ ୟୁରୋପିଆନ୍ ୟୁନିୟନରୁ ଅଲଗା ହୋଇଯିବା ପାଇଁ ଦେଶରେ ଚର୍ଚ୍ଚା ଜୋର ଧରେ। ଏହି ଅଲଗା ହେବାକୁ ବ୍ରେକ୍ଜିଟ୍ କୁହାଯାଏ। ଅର୍ଥାତ୍ ୟୁରୋପିଆନ୍ ୟୁନିୟନରୁ ବ୍ରିଟେନ ଏକ୍ଜିଟ୍ କରିଯିବ। ତେଣୁ ଇଂରାଜୀ ଅକ୍ଷର ବ୍ରିଟେନ ଏବଂ ଏକ୍ଜିଟ୍ ଶବ୍ଦକୁ ମିଶାଇ ବ୍ରେକ୍ଜିଟ୍ ଶବ୍ଦ ବ୍ୟବହାର ହୁଏ। ଏବେ ବ୍ରିଟେନରେ ଏବଂ ୟୁରୋପରେ ବ୍ରେକ୍ଜିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ନେତୃତ୍ୱରେ ବ୍ରେକ୍ଜିଟ୍ ପାଇଁ ଉଦ୍ୟମ ଆରମ୍ଭ ହୋଇଗଲାଣି। ଲିସବନ ସନ୍ଧିର ଆର୍ଟିକଲ 50 ଅନୁସାରେ ବ୍ରିଟେନ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବା ପାଇଁ ନୋଟିସ୍ ମଧ୍ୟ ପଠାଇ ଦେଇଛି। ଏହା ପୂର୍ବରୁ ବ୍ରେକ୍ଜିଟ୍ ପାଇଁ ବ୍ରିଟେନରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ ଜନସାଧାରଣ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବା ସପକ୍ଷରେ ମତଦାନ କରିଥିଲେ। Bureau report, OTV.